ଆମେ ଓଡ଼ିଆ, ଶ୍ରୀ ଜଗନ୍ନାଥ ଆମର ପରିଚୟ। ଏଏସଆଇର ବିନା ଅନୁମତିରେ ଅବୈଧ ଖନନ କାହା ସ୍ୱାର୍ଥରେ?
ଶ୍ରୀମନ୍ଦିରର ସୁରକ୍ଷା ଦାବି, ଅର୍ଥାତ୍ ଶ୍ରୀମନ୍ଦିର ଚାରିପାର୍ଶ୍ୱରେ, ଚତୁଃପାର୍ଶ୍ୱରେ ଯେଉଁ ବେଆଇନ ଖନନ ହେଉଛି, ତାର ନିର୍ମାଣ ଯେଉଁ ବନ୍ଦ ପ୍ରତିବାଦରେ ଆଜି ସୋର ବ୍ଲକ ତରଫରୁ, ସୋର ବ୍ଲକରେ ଯେଉଁ ଶ୍ରୀମନ୍ଦିର ଯେଉଁ ସୁରକ୍ଷା ମଞ୍ଚ ଅଛି, ସେଇ ତରଫରୁ ଆଜି ତ ଏଠି ବିକ୍ଷୋଭ ପ୍ରଦର୍ଶନ, ତା ସହିତ ଯେଉଁ ଧାରଣା ଦିଆଯାଇଛି। ଆମେ ସିଧାସଳଖ ଶ୍ରୀମନ୍ଦିର ସୁରକ୍ଷା କମିଟିର କିଛି କର୍ମୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେଉଁ ଆପଣ ଆଜି ସୋର ବ୍ଲକ ଆଗରେ ଯେଉଁ ଧାରଣା ଦେଇଛନ୍ତି, ବସିଛନ୍ତି, ଇଏ ଆଜ୍ଞା କାହିଁକି?
ଦେଖନ୍ତୁ, ଏଠି ରାଜ୍ୟ ସରକାର ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣରେ ଶ୍ରୀମନ୍ଦିର ସଂସ୍କୃତି, ହିନ୍ଦୁ ସଂସ୍କୃତି, ଓଡ଼ିଆ ସଂସ୍କୃତିକୁ ନଷ୍ଟ କରିଦେବାକୁ ବସିଲେଣି। ଆଜି ତାର ପ୍ରତିବାଦରେ, ଯେଉଁ ହୀନ ମାନସିକତା ଅଛି, ତା ପ୍ରତିବାଦରେ ଆଜି ଆମେ ଆମର ହିନ୍ଦୁ ଯେଉଁ ଆମର ଶ୍ରୀମନ୍ଦିର ସୁରକ୍ଷା ମଞ୍ଚ ଅଛି, ତାର ଆୟୋଜନରେ ଆଜି ଆମେ ଏଠି ପ୍ରତିବାଦ ସଭା ଏବଂ ପଦଯାତ୍ରା ଥିଲା।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେଉଁ ଲେଖା ହେଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଉ ଶ୍ରୀମନ୍ଦିର ବିକାଶ ନାଁରେ ବିନାଶ, ଯେଉଁ ବିକାଶ ନାଁରେ ବିନାଶ, ସେ ତ କହୁଛନ୍ତି ଯେ ବିକାଶ କରୁଛନ୍ତି, ବିନାଶ କେମିତି କ'ଣ?
ଦେଖନ୍ତୁ, ଜଗନ୍ନାଥ ହେଉଛି ସଂସ୍କୃତି ପରମ୍ପରା ଓଡ଼ିଆଙ୍କର ଆରାଧ୍ୟ ଦେବତା। ଶ୍ରୀ ଜଗନ୍ନାଥ ହିନ୍ଦୁତ୍ୱର ମାନେ ଆସ୍ଥା ପ୍ରକଟ କରିକି ଭାରତବର୍ଷର ସମଗ୍ର ହିନ୍ଦୁ ଜାତି ତାର ଜଗନ୍ନାଥକୁ ଆରାଧ୍ୟ ଦେବତା ପରେ ମାନ୍ୟତା ଦିଏ। କିନ୍ତୁ ଜଗନ୍ନାଥ ମନ୍ଦିରର ପରିସର 100 ମିଟର ପରେ ଆପଣ ଖନନ କାର୍ଯ୍ୟ କରିବା କଥା ସେ ଲେଖୁଛନ୍ତି କିଏ? ରାଜ୍ୟ ସରକାର। କିନ୍ତୁ ତା ନିୟମ ଅଛି, 300 ମିଟର ପୂର୍ବରୁ ଖନନ କାର୍ଯ୍ୟ ପରେ। ଜଗନ୍ନାଥ ମନ୍ଦିର ଏକ ବାଲୁକା ସ୍ତୂପରେ ନିର୍ମିତ ହୋଇଛି। ଏଟା ସଂସ୍କୃତି ସ୍ଥଳୀ ଅଛି, କିନ୍ତୁ ତାକୁ ପର୍ଯ୍ୟଟନ ସ୍ଥଳୀ ଭାବେ ରାଜ୍ୟ ସରକାର ବ୍ୟବହାର କରୁଥିବାରୁ ଏଠି ଆମେ ହିନ୍ଦୁତ୍ୱବାଦୀ, ମାନେ ହିନ୍ଦୁତ୍ୱ ଜଗନ୍ନାଥ ପ୍ରେମୀ ତାକୁ ବିରୋଧ କରୁଛି। ଜଗନ୍ନାଥର ସଂସ୍କୃତି ନଷ୍ଟ ହେବ, ପରମ୍ପରା ନଷ୍ଟ ହୋଇଯିବ ଏବଂ ଜଗନ୍ନାଥ ମନ୍ଦିର ଭୁଷୁଡ଼ି ପଡ଼ିବାର ଆଶଙ୍କା ଅଛି। ଏଆଇସିର ମଧ୍ୟ ପରମିସନ୍ ନେଇନାହାନ୍ତି। ତେଣୁ ଜଗନ୍ନାଥ ମନ୍ଦିର ପରିକ୍ରମା ବେଢ଼ାରୁ ମିନିମମ୍ 500 ମିଟର ଦୂରରେ କରିବା କଥା। ଅନ୍ୟ କେନ୍ଦ୍ର ସରକାରର ଅନ୍ୟ ଯିଏ ମଠ ମନ୍ଦିର ଅଛି, ସଂସ୍କୃତି ସମ୍ପନ୍ନ, ମାନେ ଦେଶର ବିଭିନ୍ନ ପରିକ୍ରମା ଯିଏ ଅଛି ହେଇଛି, ବେଢ଼ା ହେଇଛି, ତାକୁ ଅନୁକରଣ ପରିବର୍ତ୍ତେ ସେ ଅନୁକରଣ କରି ତାକୁ ଅଲଗା ଅର୍ଥରେ ନେଇ ହିନ୍ଦୁ ସଂସ୍କୃତି ନଷ୍ଟ କରିବାର ଚେଷ୍ଟା କରୁଛି ଓଡ଼ିଶା ସରକାର।
ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ଯେଉଁ ପ୍ରତିବାଦ କରୁଛନ୍ତି ବ୍ଲକ ଆଗରେ ଶ୍ରୀମନ୍ଦିର ପାଇଁ, କ'ଣ କହିବେ?
ଯେ ଶ୍ରୀମନ୍ଦିର ସୁରକ୍ଷାର ପ୍ରଶ୍ନବାଚୀ ଅଛି, ସେଥିପାଇଁ ଆମେ ବିରୋଧ କରୁଛୁ। ବିକାଶ ପାଇଁ ଆମେ ବିରୋଧ କରୁନୁ। ବିକାଶର ଆବଶ୍ୟକତା ଅଛି, ବିକାଶ କରନ୍ତୁ। କିନ୍ତୁ ଯେଉଁ ଏଏସ୍ଆଇର ଗାଇଡ଼ଲାଇନ୍ ଅଛି, ଏନ୍ଏମ୍ଓର ଯେଉଁ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅଛି, ତାକୁ ପାଳନ ନ କରିକି ରାତି ଅଧିଆ ଭାବେ ଏବଂ କୌଣସି ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ କ'ଣ କରୁଛନ୍ତି ତାଙ୍କୁ ନ ଜଣାଇକି।
କ'ଣ ଚାହୁଁଛନ୍ତି?
ତ ଆମେ କହୁଛୁ ବିକାଶ ହେଉ, କିନ୍ତୁ ଶ୍ରୀମନ୍ଦିରର ଯେଉଁ 300 ମିଟର ଅଛି, 300 ମିଟର ପରେ ହେଉ ଏବଂ ଏଟାକୁ ଧାର୍ମିକ ସ୍ଥଳୀକୁ ପର୍ଯ୍ୟଟନ ସ୍ଥଳୀ ନ କରାନ୍ତୁ ରାଜ୍ୟ ସରକାର। ଏହା ହେଉଛି।
ବିକାଶ ନାଁରେ ଯେଉଁ ବିନାଶ ବୋଲି କହୁଛନ୍ତି, କାହିଁକି ଏ ଯେଉଁ ବିନାଶ କାହିଁକି ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି, ଏଇଟା ଦୁଇ ଟାଇପ୍ର ସେମାନେ ଖନନ କରୁଛନ୍ତି। ଆମେ ଆଜି ଓଡ଼ିଆ ଜାତି, ଆଜି ଯେଉଁ ମହାପ୍ରଭୁ ଆଜି 4.5 କୋଟି ଆରାଧ୍ୟ ଦେବତା, ଆଜି ଆମେ ଚିନ୍ତା କରୁଛୁ ଯେ ଯେଉଁ ଆରାଧ୍ୟ ଦେବତା ଆଜି ନିଶ୍ଚିତ ଭାବରେ ବିନାଶ ଆଡ଼କୁ ଯାଉଛି, ସେଥିପାଇଁ ଆମେ ଆଜି ଏ ସୁରକ୍ଷା ପାଇଁ ଆଜି ଆମେ ଜନଜାଗରଣ ସଭା କରୁଛୁ।
ଆମେ ଯେଉଁ ପଦଯାତ୍ରା କରୁଛନ୍ତି, ତା ସହିତ ଯେଉଁ ପ୍ରତିବାଦ ସଭା କରୁଛନ୍ତି, ଦିଦି, ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି, ଆପଣ କିଛି ସମୟ ପୂର୍ବରୁ ଭାଷଣ ଦେଉଥିଲେ କି ଯେଉଁ ଶ୍ରୀମନ୍ଦିର ବିଷୟରେ ଆପଣ ଯେଉଁ କହୁଥିଲେ, ଇଏ ଯେଉଁ ପ୍ରତିବାଦ, ଇଏ ଯେଉଁ ସେ ତ କହୁଛନ୍ତି ଯେ ବିକାଶ କରୁଛନ୍ତି, ବିକାଶ ନାଁରେ ଆପଣ କହୁଛନ୍ତି ବିନାଶ, ଇଏ କାହିଁକି?
ବିକାଶ ମାନେ ମୂଳର ଯେଉଁ ତାର ଷ୍ଟ୍ରକ୍ଚର ରହିଲା, ଅରିଜିନାଲ ଯେଉଁ ତାର କୀର୍ତ୍ତିରାଜି ରହିଛି, ତା ବାଦ ତାକୁ ସୁରକ୍ଷିତ ରଖି ତାର ବ୍ୟୁଟିଫିକେସନ୍ କରାଯାଏ, ନା କି ତାକୁ ବିପଦ ଭିତରକୁ ଟାଣି। ଆମେ କହୁନୁ ଏ କଥା, ଆପଣ ନିଜେ କୁହନ୍ତୁ। ଏଏସ୍ଆଇ ଯେଉଁ ଏଏସ୍ଆଇର ଗାଇଡ଼ଲାଇନ୍ କ'ଣ କହୁଛି, ନ୍ୟାସନାଲ୍ ମନୁମେଣ୍ଟାଲ ଯେଉଁ ଅଥରିଟି ରହିଲା, ଇମ୍ପାକ୍ଟ ଆସେସମେଣ୍ଟ ସର୍ଭେ କିଛି ବି କରାଯାଇନି। ଆମେ କହୁଛୁ ବିକାଶ ହଉ, ସରକାରୀ ଗାଇଡ଼ଲାଇନ୍ ଯାହା ରହିଛି ବିଧି ବ୍ୟବସ୍ଥା ଭିତରେ ରହି ଯଦି ସେଟାକୁ ସରକାର ମଞ୍ଜୁର ଦେଉଛନ୍ତି। 100 ମିଟର ପ୍ରୋହିବିଟେଡ୍ ଏରିଆ ରହିଛି, 300 ମିଟର ରେଗୁଲେଟେଡ୍ ଏରିଆ ରହିଲା। ପ୍ରୋହିବିଟେଡ୍ ଏରିଆ ଭିତରେ କୌଣସି ନ୍ୟୁ କନଷ୍ଟ୍ରକ୍ସନ୍ ହେବା କଥା ନୁହେଁ। ରେଗୁଲେଟେଡ୍ ଏରିଆ ଭିତରେ ମଧ୍ୟ ପରମିସନ୍ ଦରକାର ରହୁଛି, ଏଇ ଯେଉଁ ଡିପାର୍ଟମେଣ୍ଟ ସବୁ ଡିଫରେଣ୍ଟ ଅଥରିଟି କହିଲି। କିନ୍ତୁ 100 ମିଟର ଭିତରେ, 75 ମିଟର ଭିତରେ ଏଇ ଯେଉଁ ଟାଇପ୍ର ଖନନ କରାଯାଇଛି, ସିଏ ନିଶ୍ଚିତ ପକ୍ଷରେ ତାର ସୁରକ୍ଷା, ତାର ଯେଉଁ ଅସ୍ତିତ୍ୱ ଉପରେ ବିପଦ ସୃଷ୍ଟି କରିଛି। ନହେଲେ ଆଜିକା ଡେଟ୍ରେ କୌଣସି ଡିପାର୍ଟମେଣ୍ଟ କ୍ଲିୟରେନ୍ସ ସେମାନେ ଦେଇପାରୁନାହାନ୍ତି, ସରକାର ଆମକୁ ଦେଇପାରୁନି, ଯେଉଁଥିପାଇଁ କି ପ୍ରତିବାଦ କରାଯାଉଛି। ନିଶ୍ଚିତ ପକ୍ଷରେ ଶ୍ରୀମନ୍ଦିର ଆଜି ବିପଦ ମୁଖରେ ରହିଛି। ଏଟା କେବଳ ଆମର ନାହିଁ, ପ୍ରତ୍ୟେକ ଆପଣ ଦେଖିଛନ୍ତି ବିଭିନ୍ନ ସଂସ୍ଥା, ବିଭିନ୍ନ ଅର୍ଗାନାଇଜେସନ ଏହାକୁ ବିରୋଧ କରିଛନ୍ତି।
ଯେଉଁ ଶ୍ରୀମନ୍ଦିର ସୁରକ୍ଷା କମିଟିର ଯେଉଁ କର୍ମୀମାନେ ଥିଲେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ କି ଶ୍ରୀମନ୍ଦିରର କାର୍ଯ୍ୟ ହେଉ, କିନ୍ତୁ 300 ମିଟର ପରେ ଯେଉଁ କାର୍ଯ୍ୟ ହେଉଛି ସେଇ କାର୍ଯ୍ୟଟା ହେଉ। ତେବେ କେବେ ପ୍ରଶାସନ ଚେତୁଛି ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।